Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସ୍ଥାନୀୟ ପୋଲିସ ପଡିଆଠାରେ ଜିଲ୍ଲାପାଳ ଡଃ ଅଜିତ କୁମାର ମିଶ୍ର ଓ ଆରକ୍ଷୀ ଅଧିକ୍ଷକ ନୀତିନ କୁସଲକରଙ୍କ କରୋନା ସଚେତନତା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ।
ଆଜି ଏସ୍ପି ଆଉ ମୁଁ ନବରଙ୍ଗପୁର ଟାଉନର ଯେଉଁ ବିଭିନ୍ନ ଦୋକାନ, ଗ୍ରୋସରୀ ସପ୍ ହଉ କିମ୍ବା ପରିବା ମାର୍କେଟ ହଉ, ସେଗୁଡ଼ାକ ଆମେ ବୁଲିକରି ଦେଖୁଥିଲୁ। ଆଉ ଯେଉଁଗୁଡ଼ାକ ଏ ସୋସିଆଲ ଡିଷ୍ଟାନ୍ସିଂ ଭାଓଲେସନ୍ ସେମାନେ କରିଥିଲେ, ତାଗିଦ କଲା ପରେ ମଧ୍ୟ ଗତକାଲି ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା, ଯାହା ଏସ୍ପି ମହୋଦୟ ସୂଚନା ଦେଉଥିଲେ। ଆଜି ଯେହେତୁ ସେମାନେ ପୁନର୍ବାର ଆଉଥରେ ଆମେ ଦେଖିଲୁ ଯେ ସେ ସୋସିଆଲ ଡିଷ୍ଟାନ୍ସିଂ ତାକୁ ସେମାନେ ଠିକ୍ ହିସାବରେ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ 7ଟା ଦୋକାନକୁ ଆଜି ଆମେ ସିଲ୍ କରିଛୁ। ଆଉ ଏଠି ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଆଉଥରେ ଅପିଲ କରିବି ଯେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଉଛେ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ସମସ୍ତଙ୍କର ଯେଉଁ ସଜାଗ ରହିବାର ଅଛି ଯେ ଘରକୁ ବିଲକୁଲ ବାହାରିବା ନାହିଁ ଏବଂ ଯଦି ବି ବାହାରୁଛେ ଆମେ ତାହେଲେ ନିଜେ ସଜାଗ ହେଇକି ରହିବା, ଜାଗ୍ରତ ହେଇକି ରହିବା। ମୁହଁରେ ରୁମାଲ ହଉ କିମ୍ବା କିଛି ଗୋଟେ କନା ହଉ କିମ୍ବା ମାସ୍କ ଯଦି ହଉ, ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ କପଡ଼ା କିମ୍ବା ରୁମାଲ ବାନ୍ଧିଲେ ସେଟା ଆମକୁ ଆଉ ଟିକେ ପ୍ରୋଟେକ୍ସନ୍ ଦେବ। ଆଉ ଯଦି ଆମେ ସାମାଜିକ ଦୂରତ୍ୱ ଯଦି ଆମେ ଅବଲମ୍ବନ କରିବା ନାହିଁ, ତାହେଲେ ଆମେ କରୋନାକୁ ଘରକୁ ନେଇକରି ଯିବା ଏବଂ ନିଜର ଆତ୍ମୀୟ ସ୍ୱଜନ କିମ୍ବା ନିଜର ପୁଅ ଝିଅ କିମ୍ବା ପରିବାରକୁ ସେମାନେ ଆମେ ପ୍ରଥମେ ଆକ୍ରାନ୍ତ କରୁଛେ। ଆମେ ଯାହା ଅନ୍ୟ ଜିଲ୍ଲା, ବିଶେଷ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଭଦ୍ରକର ଯେଉଁ ସୂଚନା ଆମେ ପାଉଛୁ, ଯଦି ଆମେ ସେଠୁ ମଧ୍ୟ ଯଦି କିଛି ଆମେ ଶିଖିବା ନାହିଁ ଆଉ ତାକୁ ଆମେ ଆମ ଜିଲ୍ଲାରେ ଯଦି ଜନସାଧାରଣ ତାକୁ କାର୍ଯ୍ୟକାରୀ କରିବେ ନାହିଁ, ତାହେଲେ ଆମ ଜିଲ୍ଲାରେ ମଧ୍ୟ ସେଇଭଳିଆ ଯେ ପରିସ୍ଥିତି ଉପୁଜିବନି ତାହା କିଛି କହିହେବ ନାହିଁ। ତେଣୁ ଆମେ ସମସ୍ତେ ସଶସ୍ତ୍ର ପ୍ରହରୀ ହିସାବରେ, ଜାଗ୍ରତ ପ୍ରହରୀ ହିସାବରେ ଆସନ୍ତୁ, ନିଜକୁ ନିଜେ ଆପଣ ସଂଯମ ଅବଲମ୍ବନ କରନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ। This is number one. Number 2, ଆଜି ଯେହେତୁ ଆମେ ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ମଧ୍ୟ ଜଏଣ୍ଟଲି ଗୋଟେ ଆନାଉନ୍ସମେଣ୍ଟ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ଯେ ବିନା କାରଣରେ, ବିନା ପରମିଟ୍ରେ ଆପଣଙ୍କର ଯଦି କୌଣସି ବି ଗାଡ଼ି ବାହାରକୁ ବାହାରୁଛି, ସେ ଚାରି ଚକିଆ ହଉ କିମ୍ବା ଦୁଇ ଚକିଆ ହଉ, ତାହେଲେ ନିଶ୍ଚିତ ଭାବରେ ଆମେ ସେଗୁଡ଼ାକୁ ସିଜ୍ କରିବୁ। ଏବଂ ଏଠି ଆଉ ଥରେ ମୁଁ ଦୋହରାଇ ରଖେ ଯେ ବିନା ପରମିଟ୍ରେ କିମ୍ବା ବିନା କିଛି ଯଦି ଭ୍ୟାଲିଡ୍ ରିଜନ୍ ନାହିଁ, ପରମିସନ୍ ଯଦି ଏସ୍ପି ଦେଇନାହାନ୍ତି, ଯଦି କୌଣସି ବି ଗାଡ଼ି ବାହାରୁଛି, ତାହେଲେ ସେ ଦୁଇ ଚକିଆ ଯାନ ହଉ, ମୋଟରସାଇକେଲ ହଉ କିମ୍ବା ଚାରି ଚକିଆ ଯାନ ହଉ, ତାକୁ ଆମେ ସିଜ୍ କରିବୁ ହିଁ କରିବୁ। ଏବଂ ଯଦି ବି କାହାର କିଛି କିଣିବାର ଅଛି, କୌଣସି ଜିନିଷ କିଣିବାର ଅଛି, ସେମାନେ ଚାଲିକରି ହିଁ ଯାଆନ୍ତୁ। ଆଉ ଯଦି ସେମାନେ ଚାଲିକରି ଯିବେ ନାହିଁ ଏବଂ ମୋଟରସାଇକେଲରେ ବୁଲିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ନାହିଁ, ତାହାକୁ ଆପଣମାନେ ଦେଖିଛନ୍ତି ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ଆମେ ତାଙ୍କୁ ସେଠି ହିଁ ପୁରେଇବାର ବ୍ୟବସ୍ଥା କରିବୁ। ଏଠି ଆଉ ଗୋଟେ ମଧ୍ୟ କଥା କହିବାକୁ ଚାହୁଁଛି ଯେ ଆଜି ଆମେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ବିଇଡି କଲେଜକୁ ଆମେ ଆଇଡେଣ୍ଟିଫାଏ କରିଛୁ। ସେଠି 200ଟା ବେଡ୍ ଆମେ ପକାଇ ସାରିଛୁ। ସିଙ୍ଗିଲ୍ ରୁମ୍ 87ଟି ସିଙ୍ଗିଲ୍ ରୁମ୍ ଅଛି ଏବଂ ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଆଜି ଗୋଟେ ଚୁକ୍ତି ମଧ୍ୟ ସ୍ୱାକ୍ଷର କରୁଛୁ ଏବଂ ଯଦି ଆମର କୌଣସି ଆଇସୋଲେସନର କେୟାରର ଆବଶ୍ୟକତା ପଡ଼ିବ, ତାହେଲେ ସେଠି ସେମାନଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଯଦି କିଛି କ୍ରିଟିକାଲ କେସ୍ ହୁଏ, ତାହେଲେ ଆମର ଆଖପାଖ ଜିଲ୍ଲାରେ ଆଇଦର କଳାହାଣ୍ଡି ଜିଲ୍ଲା ହଉ କିମ୍ବା କୋରାପୁଟର ଜୟପୁରର ଯେଉଁ କୋଭିଡ ହସ୍ପିଟାଲ ହେଉଛି, ସେଠୁ ଆମେ ତାଙ୍କୁ ପଠାଇବାର ବ୍ୟବସ୍ଥା କରିବୁ। ଆଉ ଏଠି ମୁଁ କହି ରଖେ ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଏତେ ଆପଣଙ୍କର ଭୟ କରିବାର ନାହିଁ। ସରକାର ଆପଣଙ୍କ ସହିତ ଅଛନ୍ତି, ପ୍ରଶାସନ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ ଆମେ ସଂଯମ ଅବଲମ୍ବନ କରିବା ଏବଂ ଆମେ ନିଶ୍ଚିତ ଭାବରେ ନିଜକୁ ଘରେ ହିଁ ରଖିବା, ନିଜକୁ ସୁରକ୍ଷିତ ରଖିବା, ଆମ ନିଜ ଅଞ୍ଚଳ, ନିଜ ଜିଲ୍ଲା ଏବଂ ନିଜ ରାଜ୍ୟ, ନିଜ ଦେଶ ପାଇଁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା।
ଜଏଣ୍ଟ ଆମେ ଭିଜିଟ୍ କରିଥିଲୁ ଟାଉନରେ। 6ଟା ସପ୍ରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଲକଡାଉନର ନର୍ମ ଅଛି, ତାକୁ ଭାୟୋଲେସନ୍ ଆମକୁ ଦେଖାଗଲା। ଆମେ ସେ ସପ୍କୁ ବନ୍ଦ କରୁଛୁ। ଏ ମଧ୍ୟରେ ଆମର ଗୋଟେ ଷ୍ଟ୍ରିକ୍ଟ ମେସେଜ ଦିଆଯାଇଛି କି ଆମେ ଏବେ ପର୍ଯ୍ୟନ୍ତ ଆୱେରନେସ୍ ବଗେରା ସବୁ କରୁଛୁ, କିନ୍ତୁ ଯଦି ଲକଡାଉନର ପ୍ରୋଭିଜନରେ କିଏ ବି ଭାୟୋଲେସନ୍ କରିବେ, ଆମେ ତାକୁ ମଧ୍ୟ ଆକ୍ସେପ୍ଟ କରିବୁ ନାହିଁ। ତା ଉପରେ ଲିଗାଲ କାର୍ଯ୍ୟାନୁଷ୍ଠାନ କରାଯିବ। ଆହୁରି ମଧ୍ୟ ଯଦି ପୁରା ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂର ଯଦି ଭାୟୋଲେସନ୍ କରୁଛନ୍ତି, ତ ସେ ପୁରା ମାର୍କେଟ ବନ୍ଦ କରିବା ପାଇଁ ଆମକୁ ବାଧ୍ୟ ହେବାକୁ ପଡ଼ିବ। ସେଇଟା ପାଇଁ ଆଜି ଗୋଟେ ଆକ୍ସନ୍ କରାଯାଇଛି। ଆଗାମୀ ଦିନରେ ବି ଆମେ ସମସ୍ତଙ୍କୁ ସଚେତନ କରୁଛୁ କି ସେମିତି କୌଣସି ବି ପ୍ରକାରର ଲକଡାଉନ ର ଭାୟୋଲେସନ୍ କରିବେ ନାହିଁ।
ସାର୍, ବାଇକରେ ଲୋକ ବୁଲୁଛନ୍ତି, ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ବାଇକରେ ବୁଲୁଛନ୍ତି, ୟାର ଅର୍ଥ ଏଇଟା ନୁହେଁ କି ସେମାନେ ସମସ୍ତେ ପ୍ରିଭେଣ୍ଟେଡ୍ ଅଛନ୍ତି। 20% ଯେଉଁ ଇସେନ୍ସିଆଲ ସର୍ଭିସ ଅଛି, ତାଙ୍କ ପାଖରେ I card ଅଛି, ତାଙ୍କୁ ଚେକ୍ କରାଯାଇଛି और ତାଙ୍କୁ ଛଡ଼ା ହେଇଛି। କିନ୍ତୁ ଯେଉଁ କମନ୍ ପରସେପସନ୍ ଅଛି କି ବାଇକ୍ ଗୁଡ଼ାକ ପୁରା ବନ୍ଦ, ସେଇଟା ନାହିଁ। ଇସେନ୍ସିଆଲ ସର୍ଭିସର ଲୋକମାନେ ଯାଇପାରିବେ, ମିଡ଼ିଆ ବନ୍ଧୁ ଯାଇପାରିବେ, ସମସ୍ତେ ଯାଇପାରିବେ। ସେଇଟା ପାଇଁ ସେଇଟା ପରସେପସନ୍ ହେଇଛି। କିନ୍ତୁ ଯେଉଁମାନେ ୱିଦାଉଟ୍ ଏନି ରିଜନ୍ ବୁଲୁଛନ୍ତି, ସେମାନଙ୍କୁ ଆମେ ଡିଟେନ୍ କରିକି କେସ୍ କରୁଛୁ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.